ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେବ। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି। ମଳୟ, ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେବ ଯାହା ଘୋଷଣା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ବିଜୟ ରଞ୍ଜନ ସିଂ ବରିହା ଯିଏକି ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ଏଟା ପ୍ରକ୍ରିୟା ଏବଂ ସେଇ ପ୍ରକ୍ରିୟା ଆଧାରରେ ବର୍ତ୍ତମାନ ତାରିଖ ଘୋଷଣା ହେଇଛି ଏବଂ ତାରିଖ ଅନୁସାରେ ଯାହା ଆପଣ କହିଲେ 10 ତାରିଖ ଅନୱାର୍ଡ ସେ ପ୍ରକ୍ରିୟା ଚାଲିବ ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଡିସେମ୍ବର ୫ ଏବଂ ୮ ତାରିଖ ଦିନ ଫଳାଫଳ ଆସିବ। ଏବଂ ଗୋଟିଏ ପଟରେ ଆପଣ ଦେଖନ୍ତୁ, ଧାମନଗରର ଯୋଉ ଚର୍ଚ୍ଚା ଅଛି, ଆସନ୍ତାକାଲି ତାର ଅବସାନ ଘଟିବାକୁ ଯାଉଛି। କିଏ ଜିତିବ କିଏ ହାରିବ ଗୋଟାଏ ସେ ଯେମିତି ରାଜନୈତିକ ପଶାପାଲିରେ ଗୋଟେ ଯେମିତି ଇଏ ହୁଏ, ସେ ଆଜି ଯାଇ ବି ଆକଳନ ଚାଲିଛି, କାଲି ସ୍ପଷ୍ଟ ହେଇଯିବ ଅବଶ୍ୟ। ସେପଟେ ପଦ୍ମପୁର କଥା ବର୍ତ୍ତମାନ ଆସିଗଲାଣି। ତେଣୁ କୋଉଠି ନା କୋଉଠି ପଲିଟିକାଲ ପାର୍ଟି ବର୍ତ୍ତମାନ ଏଇ ଯୋଉ ଧାମନଗରର ଫଳାଫଳ ଅଛି ତା ଉପରେ ନିର୍ଭର କରୁଛି ସେଠି କଣ ହବ, କଣ ମାନସିକତା। କାରଣ ଦେଖନ୍ତୁ, ଏଠି ଯାହା ହବ ସେଠି ଗ୍ରାସରୁଟରେ ପ୍ରତିଫଳିତ ହବ ବୋଲି କୁହାଯାଉଛି। ଚର୍ଚ୍ଚାଟା ଯିବ, ଗ୍ରାସରୁଟକୁ ବାର୍ତ୍ତା ଯିବ ଯେ ଇଏ ହିଁ ଜିତୁଛି। ତେଣୁ ସେଇ ହିସାବରେ ଟ୍ରେଣ୍ଡ ଚେଞ୍ଜ ହେଇପାରେ। କିନ୍ତୁ ସେଠି ଆପଣ ଯାହା ସ୍ଥିତି ଅଛି, କୋଉଠି ନା କୋଉଠି ବର୍ତ୍ତମାନ ଯଦି ଦେଖିବେ, ପ୍ରଦୀପ ପୁରୋହିତ ଯିଏକି ପୂର୍ବତନ ବିଧାୟକ ଥିଲେ, ଗତ ଥର ହାରି ଯାଇଥିଲେ, ସେ ମଧ୍ୟ ଲୋକଙ୍କ ସହିତ ଯୋଡି ହେଇକି ଅଛନ୍ତି ଭାରତୀୟ ଜନତା ପାର୍ଟିର। ସେମିତି ବିଜେଡି ମଧ୍ୟ କାହାକୁ ପ୍ରାର୍ଥୀ କରିବ ତାପରେ ନଜର ରହିଛି, କାହିଁକିନା ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ତାଙ୍କର ଦେହାନ୍ତ ପରେ ସେ କାହାକୁ ପ୍ରାର୍ଥୀ କରୁଛି ତାପରେ ନଜର ରହିଛି, ସିଟଟା ତାଙ୍କ ହାତରେ ଥିଲା। ତେଣୁ ଏଇ ଭିତରେ ଗୋଟେ ଲଢେଇ ହବ, ଆଉ କଂଗ୍ରେସ ମଧ୍ୟ ସେଠି ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ ଏଇସବୁ ଭିତରେ ଚର୍ଚ୍ଚା, କାରଣ ରାଜନୈତିକ ଆକଳନ ମଧ୍ୟ ଆରମ୍ଭ ହେଇଗଲାଣି ତାରିଖ ଘୋଷଣା ପରେ। ତେଣୁ ଗୋଟିଏ back to back by election, ଗୋଟିଏ ଆପଣ ଧାମନଗର ଗଲା, ଗତ ଆସନ୍ତାକାଲି ତାର ରେଜଲ୍ଟ ଅଛି, ସେପଟେ ପଦ୍ମପୁର ଘୋଷଣା ହେଲା। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ରାଜନୈତିକ ମାହୋଲ ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 24 ପାଇଁ ଏସବୁ ପ୍ରସ୍ତୁତି ଏବଂ ପଦ୍ମପୁର ଯେହେତୁ ବର୍ତ୍ତମାନ ଅଛି ଧାମନଗର ପରେ ପରେ, ତେଣୁ ସେଇଟା ବି କୁହାଯାଉଛି ତାର ବାର୍ତ୍ତାଟା ମଧ୍ୟ ଗ୍ରାସରୁଟକୁ ଯିବ 2024 ପାଇଁ। ତେଣୁ ଅପେକ୍ଷା ରହିବ, ସମସ୍ତେ ରାଜନୈତିକ ଦଳ ବି ରେଡି ହେଇଗଲେଣି, ସବୁ ପ୍ରସ୍ତୁତ ହେଇଗଲେଣି, ତେଣୁ ସେମାନେ ଜାଣିଥିଲେ ପଦ୍ମପୁରଟା କୋଉ ମୁହୂର୍ତ୍ତରେ ଘୋଷଣା ହେଇପାରେ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ହେବାର ଯାହା ସୂଚନା ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେବ। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ହେବ ଏବଂ ଡିସେମ୍ବର ୮ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ବଳରାମ ଅଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ବଳରାମ, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ବଳରାମ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରିନି, ପରବର୍ତ୍ତୀ ସମୟରେ ଆମେ ପୁଣି ଯୋଗାଯୋଗ କରିବୁ। ଯାହା ବର୍ତ୍ତମାନ ବଡ଼ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ ନାମାଙ୍କନ ଦାଖଲ ହେବ। ଡିସେମ୍ବର ୮ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଏବଂ ଡିସେମ୍ବର ୮ରେ ଫଳାଫଳ ପ୍ରକାଶ ପାଇବ। ତେବେ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ଡିସେମ୍ବର ୮ରେ ଫଳାଫଳ ଘୋଷଣା ହେବ ଏବଂ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର ୧୦ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ ହେବ। ତେବେ ଡିସେମ୍ବର ୮ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଳରାମ ଅଛନ୍ତି ଫୋନ୍ ଲାଇନରେ। ବଳରାମ, ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ, ତେବେ ଏ ନେଇ ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବେ ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଏବଂ ନିର୍ବାଚନୀ ତାରିଖ ଘୋଷଣା କରିବା ପୂର୍ବରୁ ପଦ୍ମପୁରରେ ନିର୍ବାଚନର ମାହୋଲ ସୃଷ୍ଟି ହୋଇଯାଇଛି ଏବଂ ବିଭିନ୍ନ ଦଳମାନେ ନିର୍ବାଚନ ପୂର୍ବରୁ ସେମାନଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। କିଏ ଟିକେଟ ପାଇବ, କିଏ କୋଉ ଦଳରୁ ପ୍ରାର୍ଥୀ ହେବ, ଏନେଇ ନିଜ ନିଜ ଭିତରେ ଅଙ୍କ କଷାକଷି ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ହୋଇ ପଡ଼ିଲାଣି ଏବେଠୁ ହିଁ।
ନିହାତି ଭାବରେ ସେଠାରେ ଯଦି ଆମେ ଦେଖିବା ବଳରାମ, ବର୍ତ୍ତମାନ ରାଜନୈତିକ ପାଣିପାଗ ସରଗରମ ରହିଛି। ତେବେ ପ୍ରମୁଖ ଦଳ ପ୍ରସ୍ତୁତ ହେବା ଆରମ୍ଭ କରିବେଣି ଲୋକଙ୍କ ପାଖକୁ ଯିବା ପାଇଁ, କିଭଳି ଲୋକଙ୍କ ଆସ୍ଥା ଭାଜନ ହେବେ, ବର୍ତ୍ତମାନ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ପ୍ରମୁଖ ଦଳର?
ଦେଖନ୍ତୁ, ନିହାତି ଏବେ ଯେତେବେଳେ ପଦ୍ମପୁର ଯୋଉ ବିଧାୟକ ରହିଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ସ୍ୱର୍ଗବାସ ହେବା ପରେ ହିଁ ସମସ୍ତ ଦଳ ଲାଗି ପଡ଼ିଥିଲେ ଏବଂ କିଭଳି ଭାବରେ ପଦ୍ମପୁର ଆସନକୁ ହାସିଲ କରିହେବ ସେଥିପାଇଁ ତିନି ପ୍ରମୁଖ ଦଳ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ଆରମ୍ଭ କରିଦେଲେ ତାଙ୍କର ଅଙ୍କ କଷାକଷି ଏବଂ ଲାଗି ପଡ଼ିଛନ୍ତି ସମସ୍ତେ କିଭଳି ଭାବରେ ପଦ୍ମପୁର ଉପନିର୍ବାଚନରେ ଆସନ, ଯୋଉ ପଦ୍ମପୁର ବିଧାୟକ ଆସନ ରହିଛି ତାକୁ ହାସିଲ କରିବା ନିମନ୍ତେ। ଏବଂ ଏହା ପୂର୍ବରୁ ମଧ୍ୟ ନିର୍ବାଚନୀ ମାହୋଲ ସରଗରମ ରହିଛି ଏବଂ ଯେହେତୁ ସମସ୍ତେ ଅପେକ୍ଷା କରୁଥିଲେ ଯେ କେବେ ଉପନିର୍ବାଚନ ଘୋଷଣା ହେବ ଏବଂ ଆଜି ବିଧିବଦ୍ଧ ଭାବେ ଯେହେତୁ ଘୋଷଣା ହେଇଛି, ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ମାହୋଲ ଆହୁରି ବଢିବ ଏବଂ ଦେଖିବାକୁ ବାକି ରହୁଛି ଯେ ପଦ୍ମପୁରରେ ଯେହେତୁ ତିନି ଦଳ ରହିଛନ୍ତି, ବିଜେପିର ଟାଣୁଆ ନେତା ପ୍ରଦୀପ ପୁରୋହିତ ରହିଛନ୍ତି, ପୂର୍ବତନ କଂଗ୍ରେସରୁ ମଧ୍ୟ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ସବୁଠାରୁ ବଡ କଥା ଯେ ବର୍ତ୍ତମାନ ଯେହେତୁ ପଦ୍ମପୁର ଉପନିର୍ବାଚନ ଯୋଉ ଆସୁଛି, ବିଜେଡିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ତିନି ଦଳ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚଳେଇ ସାରିଲେଣି।
ନିହାତି ଭାବରେ ବିଜେଡିର ପ୍ରମୁଖ ଚେହେରା କିଏ ରହିବ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ରହିଛି। ଅନ୍ୟପଟେ ପ୍ରମୁଖ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ଆସନ। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ହେବ। ତେବେ ଯଦି ଆମେ ଦେଖିବା ପଦ୍ମପୁରରେ କିଭଳି ମାହୋଲ ରହିଛି ବର୍ତ୍ତମାନ ଏଇ ନିର୍ବାଚନକୁ ନେଇକି?
ଦେଖନ୍ତୁ, ମାହୋଲ ତ ବର୍ତ୍ତମାନ ନିର୍ବାଚନୀ ଘୋଷଣା ପୂର୍ବରୁ ମଧ୍ୟ ସରଗରମ ରହିଛି ଏବଂ ବର୍ତ୍ତମାନ ଘୋଷଣା ପରେ ମଧ୍ୟ ଆହୁରି ମାହୋଲ ସରଗରମ ହେଇସାରିଲାଣି, କାରଣ ବିଭିନ୍ନ ଦଳ ମାନେ ନିଜ ନିଜର ମୁଦ୍ଦା ପ୍ରସ୍ତୁତ କରିସାରିଲେଣି ଯେ କୋଉ ମୁଦ୍ଦାକୁ ନେଇ ସେମାନେ ନିର୍ବାଚନୀ ମାହୋଲକୁ ଓହ୍ଲେଇବେ ଏବଂ ପ୍ରଚାର ପ୍ରସାର କରିବେ ଏବଂ ଏ ପଦ୍ମପୁର ଯୋଉ ଉପନିର୍ବାଚନ ଯୋଉ ଆସନ ରହିଛି, ବିଧାୟକ ଆସନ ହାସଲ କରିବେ। ତିନି ପ୍ରମୁଖ ଦଳ ଲାଗି ପଡି ସାରିଲେଣି ନିଜ ନିଜ ମୁଦ୍ଦା ପାଇଁ ପ୍ରସ୍ତୁତ ହେଇସାରିଲେଣି।
ବଳରାମ, ବିଜେପି ପକ୍ଷରୁ ଯୋଉ ପ୍ରମୁଖ ଚେହେରାକୁ ନେଇକି ଚର୍ଚ୍ଚା ହେଉଛି, କାହା ନାଁ ଆଗରେ ରହିଛି?
ଦେଖନ୍ତୁ, ବିଜେପି ପାଇଁ ପଦ୍ମପୁର ନିର୍ବାଚନରେ ଯେହେତୁ ସେଠି ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ରହିଛନ୍ତି ପ୍ରଦୀପ ପୁରୋହିତ ଏବଂ ସେ ସେଠିକାର ପୂର୍ବତନ ବିଧାୟକ ମଧ୍ୟ ଥିଲେ, ତେଣୁକରି ସେ ହିଁ ବର୍ତ୍ତମାନ ବିଜେପିରୁ ପ୍ରଥମ ହିସାବରେ ଦାବିଦାର, ଟିକେଟ ପାଇଁ ଦାବିଦାର ବୋଲି ଚର୍ଚ୍ଚା ହେଉଛି ଏବଂ ସେ ନିଜେ ନିହାତି ଭାବେ କହିପାରିବ ଯେ ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିବ, କାରଣ ସେ ଯେହେତୁ ରାଜ୍ୟ ସଭାପତି ଅଛନ୍ତି କୃଷକ ମୋର୍ଚ୍ଚାର ଏବଂ ଅନ୍ୟପଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ସେ ହେଉଛନ୍ତି ଟାଣୁଆ ନେତା, ତାଙ୍କର ମଧ୍ୟ ଦବଦବା ରହିଛି ଏବଂ ସେ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ଅନେକ କାମ କରିଛନ୍ତି ସେ ତାଙ୍କ ବିଧାୟକ ସମୟରେ, ତେଣୁକରି ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିବ।
ତେବେ ବିଜେଡିର ପ୍ରମୁଖ ଚେହେରା କିଏ ରହିଛନ୍ତି, କାହା ନାଁ ଆଗରେ ଆସୁଛି?
ଦେଖନ୍ତୁ, ବିଜେଡିର ଚେହେରା ଯଦି କହିବା ବର୍ତ୍ତମାନ ଯୋଉ ପଦ୍ମପୁର ଉପନିର୍ବାଚନ, ଯୋଉ ପଦ୍ମପୁର କଥା କହିବା, ପଦ୍ମପୁରରେ ବିଜୟ ରଞ୍ଜନ ସିଂଙ୍କ ବରିହା ଯିଏ ଥିଲେ ବିଧାୟକ ପଦ୍ମପୁର, ତାଙ୍କ ଦେହାନ୍ତ ପରେ ଦଳ କାହାକୁ ପ୍ରାର୍ଥୀ କରିବ ସେଥିପାଇଁ ଅଙ୍କ କଷାକଷି ବର୍ତ୍ତମାନଠୁ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣିପାରୁନି ଦଳ କାହାକୁ ପ୍ରାର୍ଥୀ କରିବ। ହୁଏତ ତାଙ୍କ ଯେଭଳି ଭାବରେ ଆପଣ ଜାଣିଛନ୍ତି ବିଗତ ଯୋଉ ଯୋଉ ଜାଗାରେ ଉପନିର୍ବାଚନ ହେଇଛି, ବିଜେପୁର କଥା କୁହନ୍ତୁ, ଆମର ଯୋଉ ଜାଗାରେ ବି ଉପନିର୍ବାଚନ ହେଇଛି ସେଇ ଜାଗାରେ ଯେତେବେଳେ ବିଧାୟକ ଜଣଙ୍କର ମୃତ୍ୟୁ ହେଉଛି ସେଇ ସମୟରେ ଶାସକ ଦଳ କଥା ଯଦି କହିବା ସେ ନିହାତି ତାଙ୍କର ଧର୍ମପତ୍ନୀଙ୍କୁ ହିଁ ପ୍ରାର୍ଥୀ କରିଥାଏ। ତେଣୁକରି ବର୍ତ୍ତମାନ ମଧ୍ୟ ପଦ୍ମପୁରରେ ଚର୍ଚ୍ଚା ଜୋର ଧରିଛି ଯେ ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ଯୋଉ ଧର୍ମପତ୍ନୀ ଅଛନ୍ତି ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିପାରେ। ଅନ୍ୟପଟେ ଯଦି କହିବା ଅନେକ ଆଶାୟୀ ମଧ୍ୟ ଅଛନ୍ତି ଦଳ ତରଫରୁ, ବିଜେଡିରୁ ଅନେକ ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ। ତେଣୁକରି ଦଳ କାହାକୁ ଟିକେଟ ଦବ, କାହା ଉପରେ ଭରସା କରିବ, ତାହା ସବୁଠାରୁ ବଡ ପ୍ରଶ୍ନ ଏବଂ ଖୁବ ଜଲ୍ଦି ତାହା ଘୋଷଣା ହେଇପାରେ ବୋଲି ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।